ପ୍ରଥମର ମୋର ଥିଲା ସିନ୍ଦୁରପା, ଗୋଟେ ହିନ୍ଦୀ ସିରିଏଲ୍ ଥିଲା। 15 ଡେଜ୍ର ଥିଲା ସେଇଟା।
ପ୍ରଥମ ହିନ୍ଦୀ ସିରିଏଲ୍ ଥିଲା?
ହଁ, ସେଟା DD 1ର ଓଡ଼ିଆ ଦୂରଦର୍ଶନ ଆସିଥିଲା। ଅନୁ ଚୌଧୁରୀ ମୋ ଏଗେନଷ୍ଟରେ କାଷ୍ଟ ହେଇଥିଲେ, ଆମେ ଦୁଇ ଜଣ। ସେଠି ମୋତେ ମିଳିଥିଲା ଆରାଉଣ୍ଡ 5,000 I guess. ତ ସେଇଟା ଗୋଟେ ଭଲ।
କୋଉ ମସିହା ଏଇଟା ଥିଲା?
ଏଇଟା ଥିଲା 99 8, something like that.
99 8ରେ 5,000 ଟଙ୍କା ସେତେବେଳେ ମିଳିଥିଲା।
ବଟ୍ ସେଟା 15 ଡେଜ୍ର ସ୍କେଡ୍ୟୁଲ୍ ଥିଲା।
15 days ର schedule ତାପରେ ଛତିଶଗଡ଼ି ସିନେମା ନା ଓଡ଼ିଆ ଆଲବମ୍?
ୱାନ୍ର ଥିଲା ସୋ। ନାଇଁ, ତାପରେ ଗୀତ I think ମୋ ଫାର୍ଷ୍ଟ ଗୀତ ହେଉଛି ଅନାମିକା ନାୟିକା।
ଗୀତ ଆସିଲା।
ବଟ୍ ତା ଆଗରୁ ମୁଁ ଗୋଟେ DD 1 ପୁଣି ପାଇଁ ଆମର ବାପି ତ୍ରିପାଠୀ ଥିଲେ ଜଣେ, ସେ ମୋତେ କନେକ୍ଟ କରିଥିଲେ ଆଉ ଜଣଙ୍କ ସାଙ୍ଗରେ। ସେଠି ମୁଁ ଗୋଟେ କରିଥିଲି ରଜ ପାଇଁ ଗୋଟେ 2 ଡେଜ୍ରେ ଗୋଟେ ସୁଟ୍ ଥିଲା ଉପହାର, ସେଇଟା ସୁଟ୍ ହେଇଥିଲା। ସେଥିରେ ମିଳିଥିଲା I think per day 500 ଏମିତି କିଛି ଆସିଥିଲା। ସେଠି ମୋତେ କନେକ୍ଟ କରାଗଲା, ସେ ଅଶୋକ ମହାନ୍ତି ଥିଲା ଆମ କ୍ୟାମେରାମ୍ୟାନ୍ ସେଥିରେ, ସିଏ ମୋତେ କନେକ୍ଟ କଲେ ବବି ଇସଲାମଙ୍କ ସାଙ୍ଗରେ ଆଣ୍ଡ ପ୍ରଦୀପ ମହାନ୍ତିଙ୍କ ସାଙ୍ଗରେ। ସେଇଠୁ ମୋର ଅନାମିକା ନାୟିକା ଗୀତ ଆସିଲା ଆଣ୍ଡ କଳାମନ୍ଦିର ଆଡ଼ଭର୍ଟାଇଜମେଣ୍ଟ ଆସିଲା।
ସେ ସମୟରେ।
ତାପରେ କଳାମନ୍ଦିର ସବୁ ଆଡ଼ଭର୍ଟାଇଜମେଣ୍ଟ ମୁଁ ହିଁ କରିଛି। ଅନୁର ମୋର ମ୍ୟାକ୍ସିମମ୍ କରିଛି, ଉଷା ସାଙ୍ଗରେ ଗୋଟେ ଦୁଇଟା ଅଛି। ଆଣ୍ଡ ଅନାମିକା ନାୟିକା ତାପରେ ଚାଲିଲା, ଅନାମିକା କ୍ଲିକ୍ କଲା। ତ ଅନାମିକା ନାୟିକା, କଳାମନ୍ଦିର, so journey actually starts from there.
ସେଇଠୁ ଆରମ୍ଭ ହୋଇଥିଲା।
ତାପରେ ଛତିଶଗଡ଼ି ମୁଭି ପାଇଲି, ତାପରେ ଗୀତରେ ଚାଲିଥିଲା ଆମର ଚିରଦେବା ଆଗରୁ, then back to back, that's kind of a golden time. Sir, ମୋର ଏମଟେକ୍ ଚାଲିଥିଲା।
ଜଣଙ୍କ ଲାଇଫରେ ଗୋଟେ ଗୋଲ୍ଡେନ୍ ଟାଇମ୍ ଚାଲିଛି, ପପୁଲାରିଟି ସେ ପାଇସାରିଲେଣି, ହଠାତ୍ ଲାଇଫର ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଆପଣ ଯେଉଁ ଚାହିଁଲେ କି ଚେଞ୍ଜ କରିବା ପାଇଁ, କ'ଣ ପାଇଁ ମନରେ ଆସିଲା? ସେ ସମୟରେ ସେତିକି ପାରିଶ୍ରମିକ ମିଳୁନଥିଲା। ଆପଣ ପୁଣି ପୂର୍ବରୁ କହିଥିଲେ ଯେ ହିନ୍ଦୀରେ 15 ଦିନର ସେଡ୍ୟୁଲରେ 5,000 ଟଙ୍କା ପାଇଥିଲେ, ତ ଆପଣ ହିନ୍ଦୀରେ ବି ଟ୍ରାଏ କରିପାରିଥାନ୍ତେ।
ନା, ହିନ୍ଦୀ ପାଇଁ ଜଣେ ସଜେଷ୍ଟ କରିଥିଲେ ବମ୍ବେ ଯିବାକୁ, but I am not that, how to say, passionate କି ନାଇଁ ସବୁ କିଛି ଛାଡ଼ିକି, କାରଣ ମୁଁ ଏଜୁକେସନ୍ ଟ୍ରାକ୍ ଛାଡ଼ିକି ବମ୍ବେ ଯାଇକି ଷ୍ଟ୍ରଗଲ୍ କରିବି, no, that doesn't click me.